जय जगन्नाथ। मिजोरम से सीधा पुरी आया हूँ। आज प्रभु जगन्नाथ का दर्शन का सौभाग्य मिला। मैं प्रभु जगन्नाथ से प्रार्थना की, ओडिशा प्रांत विकास के लिए, उड़िया प्रांत लोग के कल्याण के लिए मैं प्रार्थना की प्रभु से। मैं जगन्नाथ के कृपा से उड़ीसा के विकास के लिए, उड़िया लोगों का कल्याण के लिए मैं खुशी करूंगा।
ଜୟ ଜଗନ୍ନାଥ। ଜଗନ୍ନାଥ ଦର୍ଶନ କରି ଆସିଲେ, ଅତି ଆନନ୍ଦ ଉଲ୍ଲାସର ବିଷୟ। ପରିବାର ସହିତ ଆସିଲେ, ସାଙ୍ଗରେ ଧର୍ମପତ୍ନୀ ଥିଲେ। ମହାପ୍ରଭୁଙ୍କ ଦର୍ଶନ ସାରିଲେ। ଦର୍ଶନ ପରେ ମୁକ୍ତି ମଣ୍ଡପ, ବିମଳା, ମହାଲକ୍ଷ୍ମୀ ମନ୍ଦିର ହେଇ ପ୍ରସାଦ ପାଇଲେ, ଗସ୍ତ କଲେ। ଗସ୍ତ ସମୟରେ ଏହା ମଧ୍ୟ କହିଗଲେ ଯେ ଓଡ଼ିଶାର ବିକାଶ, ଓଡ଼ିଶା ଜନସାଧାରଣର ବିକାଶ, ଏହା ମହାପ୍ରଭୁ ପ୍ରାର୍ଥନା କଲି। ଆଉ ଦର୍ଶନ କରିବା ସମୟରେ ଏତିକି ପଚାରିଲେ ଯେ ମୁଁ ପୂର୍ବରୁ ଆସିଥିଲି 2015ରେ, ଗର୍ଭଗୃହ ଜଗନ୍ନାଥଙ୍କ ଭିତରକୁ ଯାଇଥିଲି, ଯେଉଁଟା ଚନ୍ଦନରେ ବୁଲୁଥିଲି, କାହିଁକି ବନ୍ଦ କରାଯାଇଛି? ମୁଁ କହିଲି, ଆଜ୍ଞା, ଗହଳି ସକାଶେ ପ୍ରଶାସନ ବନ୍ଦ କରିଦେଇଛନ୍ତି। ଯଦି ଆପଣ ଚାହାନ୍ତି ପୁନର୍ବାର ପବ୍ଲିକ ପାଇଁ ଚଲେଇବା ପାଇଁ ବା ଅତି ଉତ୍ତମ ବ୍ୟବସ୍ଥା ଭଳି, କିନ୍ତୁ ଗହଳି ହେବା ଦ୍ୱାରା ସେଟା ବନ୍ଦ କରାଯାଇଛି। ତ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରି ଅତି ଆନନ୍ଦ ହେଲେ। କହିଲେ ଯେ ମୁଁ ପୂର୍ବରୁ ତ ଆସିଥିଲି, ଏତେ ସୁନ୍ଦର ଭାବେ ଦର୍ଶନ ମୋର ହେଇନଥିଲା, ଆଉ ଆଜି ଏତେ ସୁନ୍ଦର ଭାବେ ହେଉଛି। ସମ୍ପୂର୍ଣ୍ଣ ପରିବାରକୁ ପ୍ରସାଦ ଦିଆଗଲା, ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା ମଧ୍ୟ କରାଗଲା, ମହାପ୍ରଭୁଙ୍କର ବସ୍ତ୍ର ଦାନ କରାଗଲା। ଦର୍ଶନ କଲେ, ଦର୍ଶନ କରି ଫେରିଲେ।
ପ୍ରଥମେ ଓଡ଼ିଶା ଆସିଲା ପରେ ପ୍ରଥମ ପୁରୀକୁ ଆସିଥିଲେ। ଆସିକି ସେ ପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି ଏବଂ ସୁରୁଖୁରୁରେ ଦର୍ଶନ ସମାପନ।